ସିଏମ୍ କିଷାନ ରିଭେରିଫିକେସନ୍ ଆଉ ନିଜର ମୋବାଇଲରେ ହିଁ ଆପଣମାନେ କରିପାରବେ, ଇଆଡ଼େ ସିଆଡ଼େ ବି ଯିବାର ନାଇଁ ପଡ଼େ ଆପଣକେ। ପୁରା ଗୁଟେ ଏନ୍ତା ହିସାବେ ମୁଇଁ ଶିଖାବି ଆପଣକେ, ପୁରା ବଢ଼ିଆ ହିସାବରେ ଆପଣମାନେ ଶିଖିପାରବେ ଆର୍ ଜାଣିପାରବେ ଆଜ୍ଞା। ତ ସେଥିଲାଗି ଆପଣକେ ଆଧାର କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଆଧାର କାର୍ଡ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ ନାଇଁ ନା ବୋଲେ ଆପଣ ଟୋଟାଲ କରି ନାଇଁ ପାରନ୍ ଏଇ ଜାଗାରେ ଆଜ୍ଞା। ତ ପହଲା ହେଲା ଆପଣ ଆଧାର କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଆର୍ ନିଜର ପାଖେ ଜମି ପଟ୍ଟାଟା ନିଜର ପାଖେ ଥିବା କଥା, ଆପଣ ଯେକୌଣସି ଲୋକର ଜମିରେ କରିଛନ୍। ତ ପହଲା ଦେଖନ୍, ଆପଣକେ ତିନିଟା ଉପରେ ଧ୍ୟାନ ଦେବା ପଡ଼ବା। ପହଲା କଥା ତ ହେଲା, ଆପଣ ଯେତେବେଲେ ଆବେଦନ କରୁଛନ୍, ଆବେଦନ କରବା ସମୟ ଆଗରୁ ଆପଣକେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିଦେବେ। ମନେ ରଖନ୍, କୃଷକ ଓଡ଼ିଶା ପୋର୍ଟାଲରେ ପହଲା ଅପଡେଟ୍ଟେ କରିଦେବେ, ତାପରେ ଆପଣ ସିଏମ୍ କିଷାନ ଯେନ୍ ରିଭେରିଫିକେସନ୍ ଅଛେ, ରିଭେରିଫିକେସନ୍ କରବେ। ଯଦି ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କୃଷକ ଓଡ଼ିଶା ପୋର୍ଟାଲ କେନ୍ତା କରି ଅପଡେଟ୍ କର୍ମା, ଅପଡେଟ୍ କରବା ଲାଗି ବି ଚାହୁଁଛନ୍, ଆମର ଇ ଯେନ୍ ଭିଡ଼ିଓ ନାଇଁ ଦେଖୁଛନ୍ କେ, ଇ ଭିଡ଼ିଓ ତାର ତଲେ ଗୋଟେ ଡିସ୍କ୍ରିପସନ୍ ଦେଇ ଦେଇଛେ ଲିଙ୍କ, ସେ ଭିଡ଼ିଓକେ ଯାଇକରି ଆପଣମାନେ ଦେଖିବେ, ଯେନ୍ଟା କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ବୋଲି ଲେଖି ଦେଇଛେ। ତ ସେ ଭିଡ଼ିଓ ଯାଇକରି ଦେଖିଦେବେ ଆର୍ ନିଜର ମୋବାଇଲ ହିଁ ଆପଣମାନେ ଅପଡେଟ୍ କରିଦେବେ। ଆର୍ ଇଆଡ଼େ ସିଆଡ଼େ କାଁ ବେକାର ଯିବେ ଆର୍ ଟଙ୍କା 100 200 ଖର୍ଚ୍ଚା କରିଯିବେ, ବରଂ ସେ ପଇସା ଥାଉ, ନିଜର କାମ ଦେବା। କିଛି ନାଇଁ ହେଲେ ବି ଅଲଗା ନିଜର ପରିବାର ଚା ଚିନି ବିସ୍କୁଟ ତ ଘିନି ପାରବେ ଆଜ୍ଞା, ଆର୍ ପଇସା ପତ୍ର ବି ବଞ୍ଚେଇ ପାରବେ। ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା କେନ୍ତା ନିଜର ମୋବାଇଲରେ ଆବେଦନ କରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍। ଆବେଦନ କରବା ଆଗରୁ ଦେଖନ୍, ଆପଣଙ୍କର ଯେକୌଣସି ବ୍ରାଉଜରଟେ ଓପନ୍ କରବେ, ଓପନ୍ କରି ସାରିଲା ପରେ ସିଏମ୍ କିଷାନ ଲେଖିକରି ସର୍ଚ୍ଚ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେ। ଗୁଟେ ଛୁଆ ଗୁଟେ ବି ଦେଖିଲେ ବି ମୋର ଭିଡ଼ିଓକେ ଜାନି ପାରବା, ହେନ୍ତା ବତଉଛେ ଆପଣକେ। ସିଏମ୍ କିଷାନ ଡିପାର୍ଟମେଣ୍ଟ ଏଗ୍ରିକଲଚର ଅପସନ୍ ଦଉଛେ, ଇନେ ସିଲେକ୍ଟ କରବେ। ଯେନ୍ତା ହିସାବେ ବତାମି, ଆପଣ ଦେଖିଲେ ଆରାମସେ ଜାନବେ ଆଜ୍ଞା। ତାପରେ ପପଅପ୍କେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଦେଖନ୍, ଲେଖା ହେଇଛେ ଚାଷୀ ପଞ୍ଜୀକରଣ ଲେଖା ହେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କାଏଁ କରବେ, ତଲକେ ତଲ ସ୍କ୍ରୋଲ୍ କରବେ ଆଜ୍ଞା। ତଲକେ ଟିକେ ପଲେଇ ଆସବେ, ପୁରା ତଲକେ ସ୍କ୍ରୋଲ୍ କରବେ ଆଜ୍ଞା। ଆପଣ ଦେଖିପାରୁଛନ୍, ମୁଇଁ ଆପଣଙ୍କ ସାମ୍ନାରେ ପୁରା ତଲକେ ସ୍କ୍ରୋଲ୍ କରୁଛେଁ। ପୁରା ଏନ୍ତା ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରବେ। ଇନେ ଗୋଟେ ଲେଖା ହେଇଛେ ଦେଖନ୍, ଡିସକ୍ଲାଇମର ଲେଖା ହେଇଛେ। ଇନେ ଆପଣ ଟିକ୍ ଚିହ୍ନଟେ ମାରିଦେବେ। ଟିକ୍ ଚିହ୍ନଟେ ମାରିଦେଇ ସାରିଲା ପରେ ପ୍ରୋସିଡ୍ ଉପରେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଆପଣକେ ଦୁଇ ପ୍ରକାର ଅପସନ୍ ରହିବା ଆଜ୍ଞା। ଟିକେ ଧ୍ୟାନ ଦେଇକି ଦେଖୁଥାନ୍, ଆରାମସେ ଜାଣବେ। ପହଲା ଆଧାର ନମ୍ବର ଦେବେ, ତାପରେ କ୍ୟାପଚା କୋଡ଼ ଭରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖେଇ ଦଉଛେଁ। କ୍ୟାପଚା କୋଡ଼ଟା ଆପଣକେ ସଠିକ୍ ଭାବରେ ଭରବେ, ଗୁଟେ ବି ମିସ୍ ନାଇଁ କରବେ। ଗୁଟେ ବି ଯଦି ଭୁଲ କରୁଛନ୍ ବୋଇଲେ ଆପଣ ସିଏମ୍ କିଷାନରୁ ପିଏମ୍ କିଷାନ ଟୋଟାଲ ଆପଣଙ୍କର କନଭର୍ଟ ନାଇଁ ହୁଏ। ରିଆପ୍ଲାଏ କରବାଟା ବହୁତ ସହଜ ହେ, କୌଣସି ଅସୁବିଧା ନାଇଁ ସେ। ତ ଇନେ କ୍ୟାପଚା କୋଡ଼ ଭରିଦେବେ। କ୍ୟାପଚା କୋଡ଼ ଭରି ଦେଇ ସାରିଲା ପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଗେଟ୍ OTP ନେ ସିଲେକ୍ଟ କରିଦେବେ। ପୁରା ବଢ଼ିଆ, ଏକଦମ ସହଜରେ ବୁଝିପାରୁଛନ୍। ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ନାଇଁ ଥିବାକେ, ସେନେ ଗୋଟେ OTP ଯିବା। ସେ OTP ନମ୍ବରକେ ଆପଣ ଇନେ ଭରି ଦେଇକରି ଆପଣ ଦେଖନ୍, ଭେରିଫାଏ କରିଦେବେ। ଚାଲନ୍, ମୁଇଁ ସାମ୍ନାରେ କରିଦଉଛେଁ, ଯେନ୍ଟାକି ଆପଣକେ ଜାଣବା ଲାଗି ଆଉ ଟିକେ ସହଜ ହେବା ଆଜ୍ଞା। ଯେତେବେଲେ ଭରି ଦଉଛନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆସବା ଓ ଆପଣଙ୍କର ଆଧାର ନମ୍ବର ଦେଖାବା। ତାପରେ ଇନେ ଗୋଟେ ଅପସନ୍ ଦେଇଛେ ମୋବାଇଲ ନମ୍ବର। ଆପଣ ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ କରବା ଲାଗି ଚାହୁଁଛନ୍, ସେ ନମ୍ବର ଗୋଟେ ଇନେ ଭରିଦେବେ। ଭରି ଦେଇକରି ଗେଟ୍ OTP ଅପସନ୍ନେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ସେ ନମ୍ବରକେ OTP ଆସବା। OTP ଭରି ଦେଇକରି ଭେରିଫାଏ ଅପସନ୍ରେ ତଲେ ଗୋଟେ ଦେଇଛେ ଦେଖନ୍, ଭେରିଫାଏ ଅପସନ୍ ଦେଇଛେ। ଇ ଯେନ୍ ଭେରିଫାଏ ଅପସନ୍ରେ ଆପଣମାନେ ଭେରିଫାଏ କରିଦେଲେ ଆର୍ ସେ ଆଗକେ ବଢ଼ି ପାରବା ଆଜ୍ଞା। ପୁରା ଦେଖୁଥାନ୍, ହସିକରି ଶିଖୁଥାନ୍ ଆଜ୍ଞା। ତାପରେ ଦେଖନ୍, ଇନେ ଦୁଇ ତିନି ପ୍ରକାର ଅପସନ୍ ଦେଇଛେ। ଗୋଟେ ହେଲା ଫାର୍ମର ଟାଇପ୍, ଆପଣ ଇନେ ସ୍ମଲ୍ କରବେ, ଛୋଟ ଚାଷୀ ବୋଇଲେ। ତାପରେ ଆଜ୍ଞା ଦେଖନ୍, ଟାଇପ୍ ଅଫ୍ ରେସିଡେଣ୍ଟ, ଆପଣ କେନ୍ ଜାଗାରେ ରହୁଛ। ଆପଣ ଗାଁ ଗହଳିନେ ରହୁଥିଲେ ରୁରାଲ୍ କରବେ, ଆଉ ସହରନେ ରହୁଥିଲେ ଉର୍ବନ କରବେ। ତ ମୁଇଁ ଯାଟା କହୁଛେ, ସେମାନେ ଗାଁ ଗହଳି ରହୁଛନ୍, ତେଣୁକରି ଆମେ ରୁରାଲ୍ କଲୁ ଆଉ ସ୍ମଲ୍ ଫାର୍ମର କଲୁ। ତାପରେ ଭେରିଫାଏ ବ୍ୟାଙ୍କ କର୍ମା, କେନ୍ ବ୍ୟାଙ୍କରେ ତାଙ୍କର DBT ଅଛି। ତ ମୁଇଁ ଯାଟା ଭେରିଫାଏ କରୁଛେଁ, ତାଙ୍କର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଅଛି। ଏନ୍ତା ହିସାବେ କରନ୍। ତାପରେ ପ୍ରୋସିଡ୍ ଅପସନ୍ ଦେଇଛେ ତଲେ ଗୋଟେ ଦେଖନ୍, ଏ ପ୍ରୋସିଡ୍ ଅପସନ୍ରେ ସିଲେକ୍ଟ କରବେ। କରି ସାରିଲା ପରେ ଦେଖନ୍, ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରାତେ ଆନବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ଯେତିକି ବି ଡିଟେଲଟା ଭରିଥିଲେ, ସବୁ ଡିଟେଲଟା ପଲେଇ ଆସବା। ଇନେ ଗୋଟେ ଅପସନ୍ ଦେଇଛେ ଦେଖନ୍, ଆପଣକେ କାଟାଗୋରୀ ଲେଖା ହେଇଛେ। କାଟାଗୋରୀର ଅର୍ଥ କାଣା ଆଜ୍ଞା? କାଟାଗୋରୀର ଅର୍ଥ ହଉଛେ ଆପଣ କେନ୍ କାଷ୍ଟର ବୋଲି ପଚରୁଛେ। ଜେନେରାଲ, OBC, SC, ST, ଆପଣ ଯେନ୍ କାଷ୍ଟର ଥିବେ ସେ କାଷ୍ଟଟା ସିଲେକ୍ଟ କରବେ। ମୁଇଁ ଯାରଟା କରୁଛେଁ, ସେମାନେ ହଉଛନ୍ OBC। OBC select କଲି। ତାପରେ ଦେଖନ୍, ତଲକେ ଟିକେ ପଲେଇ ଆସ୍ମା। ପଲେଇ ଆସଲା ପରେ କାଁ କର୍ମା, ତଲକେ ତଲ ତଲକେ ତଲ ସବୁ ଡିଟେଲଟା ଦେଖିଦେବେ, ଆଉ ଟିକେ ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍, ଆପଣକେ ଜମି ଦେଖାବା। ଆପଣ କେନ୍ ଟାଇପ୍ର ଜମି ବୋଲି ପଚରଉଛେ। ଆପଣ ସିଙ୍ଗଲ ଜମି ନା ଜଏଣ୍ଟ ଜମି, ଆପଣ କୃଷକ ଓଡ଼ିଶାରେ ଯେନ୍ ଜମିଟା ଦେଇଥିଲେ, ସେ ଜମିଟା ସିଲେକ୍ଟ କର। ମୁଇଁ ଯାଟା କହୁଛେ, ତାଙ୍କର ଅଛି ସିଙ୍ଗଲ ଜମି। କାଁ କର୍ମା ଆମେ? ଇନେ ସିଙ୍ଗଲ ଅପସନ୍ରେ ସିଲେକ୍ଟ କର୍ମା। ସିଲେକ୍ଟ କରିସାରିଲା ପରେ ଦେଖନ୍, ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ କାଁ କରବେ? ଇନେ ଆପଣକେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ ଆପଣକେ ଜମି ପଟା ଭରବା ଲାଗି। କୃଷକ ଓଡ଼ିଶା ପୋର୍ଟାଲେ ଯେନ୍ ଜମି ପଟା ଭରିଥିଲେ, ସେ ଜମି ପଟାଟା ଇନେ ଅପଲୋଡ଼ କରବେ, ନେଟ୍ କପିଟା, ଯେନ୍ଟା କି 2 MBରୁ କମ୍ ହେବା କଥା, 2 MBରୁ ଅଧିକା ନାଇଁ କରବେ ଆଜ୍ଞା, ନାଇଁ ହେଲେ ଟୋଟାଲ ନାଇଁ ହୁଏ। ଦେଖୁନ୍, ମୁଇଁ ଯେନ୍ଟାକି ତାଙ୍କର ନେଟ୍ କପିଟା ଡାଉନଲୋଡ଼ କରିକି ରଖିଥିଲି। ତ ଆପଣଙ୍କର ନିଜର ମୋବାଇଲରେ କରନ୍, ଆକ୍ଚୁଆଲି ବହୁତ ବଢ଼ିଆ ହେ, ଆରାମସେ ଟଙ୍କା 50-100ଟା ବଞ୍ଚିଯିବା, କିଛି ଟେନସନ୍ ନାଇଁ ନା। ଆପଣଙ୍କର ଦେଖୁନ୍, ମୁଇଁ ଯାଙ୍କଟା କରିଥିଲି, ତାଙ୍କର ଜମି ପଟାଟା ମୋର ପୋର୍ଟାଲରେ ରଖିଛେଁ, ତ ମୋବାଇଲରେ ଅପଲୋଡ଼ କରିଦେଲି। ଅପଲୋଡ଼ କରିଦେଇ ସାରିଲା ପରେ କାଁ କରବେ? ତଲେ ଗୋଟେ ଅପସନ୍ ଦେଇଛେ ଟର୍ମ ଆଣ୍ଡ କଣ୍ଡିସନ୍। ଏଇଟା PM କିଷାନରୁ CM କିଷାନ କନଭର୍ଟ ହେବା ଲାଗି ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରବେ। ତାପରେ କାଁ କରବେ? ଇ ଯେନ୍ ସବମିଟ୍ ଅପସନ୍ ଦେଇଛେ ଆଜ୍ଞା, ଇ ସବମିଟ୍ ଅପସନ୍ନେ ସବମିଟ୍ କରିଦେବେ। ସବମିଟ୍ କରିଦେଇଥିଲା ଦେଖୁନ୍, "Yes, I am submit" ଲେଖୁଛେ। ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ ଯେତେବେଲେ କରିଦଉଛନ୍, ଦେଖୁନ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା ଆମରଟା। ଦେଖୁନ୍, ଏନ୍ତା ହିସାବେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବା। ତାପରେ କାଁ କରବେ? ଓକେ ଅପସନ୍ନେ ଆପଣମାନେ ଓକେ କରିଦେବେ। ଚାଲନ୍, ଓକେ କରିଦେଇ ସାରିଲା ପରେ ଦେଖୁନ୍, ଆପଣ ଯେନ୍ CM କିଷାନ ରେଜିଷ୍ଟ୍ରେସନ୍ କଲେ, ଆପଣ ଗୋଟେ reference number, registration in complaint number ଗୋଟେ ଆପଣ ପଳେଇ ଆସବା। ଇ ନମ୍ବରଟା ରଖିଥିବେ ଆଜ୍ଞା। ତାପରେ କାଁ କରବେ? ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିକି ଫାର୍ମର CM କିଷାନ ଷ୍ଟାଟସ୍ ମାରିକି ଚେକ୍ କରିଦେବେ। CM କିଷାନ ଯୋଜନା ଲେଖିଦେଲୁ, ଆର୍ ଇନେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ କାଣା ଲେଖବା, ଇ ଭଳି ଆସବା, ସ୍ଥିତି ଯାଞ୍ଚ କରନ୍ତୁ। ଦେଖୁନ୍, ଇନେ ଗୋଟେ ଅପସନ୍ ଦେଇଛି ସ୍ଥିତି ଯାଞ୍ଚ କରନ୍ତୁ, ମୁଇଁ ଦେଖେଇ ଦଉଛି ଆପଣକେ। ତ କାଁ କରବେ? ଇନେ ଆଧାର ନମ୍ବର ଦେବେ, ଯାରଟା ଆପଣମାନେ ଆବେଦନ କରିଥିଲେ ତାଙ୍କର ଆଧାର ନମ୍ବର ଦେବେ, ଆର୍ ଶୋ ଅପସନ୍ରେ ଭେରିଫାଏ କରବେ। ଶୋ ଅପସନ୍ରେ ଦେଖୁନ୍, ଆପଣଙ୍କର ଭେରିଫାଏ କରିଦେମା। ଭେରିଫାଏ କରିଦେଲା ପରେ ଦେଖ, ତାପରେ ତଲକେ ସବୁ ଡିଟେଲ ଦେଖବେ। ଆଉ ପହଲା CM କିଷାନ ଯେନ୍ତା ଆପ୍ଲାଏ ନେଇଥିଲା, ହେନ୍ତା ସବୁ ରହିବା। ସବୁ VW verification, block verification, district verification, state verification ସବୁ କମ୍ପ୍ଲିଟ୍ ହେଲା ପରେ ଏକା ଆପଣଙ୍କର ଯେନ୍ଟାକି PM କିଷାନରେ କନଭର୍ଟ ହେବା। ଏଇଟା କେବକେ ହେବା ନା ନୂଆଖାଇ ଟାଇମ୍ରେ ହେଇଯିବା ଆଜ୍ଞା। ତ ଆପଣଙ୍କ ଦେଖୁନ୍, ଲେଖଲା ଇନେ ବି ଯେ ଯେନ୍ତା "The applicant detail provide insufficient, please re-registration" ଯେନ୍ ଲେଖୁଛେ, ଏଇଟା ଆପଣଙ୍କର ସବୁ କମ୍ପ୍ଲିଟ୍ ହେଲା ପରେ, ଷ୍ଟେଟ୍ ଭେରିଫିକେସନ୍ ସବୁ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର PM କିଷାନରେ ଆପଣମାନେ CM କିଷାନ ବି ପଇସା ପାଇବେ, PM କିଷାନ ବି ପଇସା ପାଇବେ। ଏଇ ହିସାବେ ନିଜେ ନିଜେ ମୋବାଇଲ କରିଦିଅନ୍। ଏଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ତା ସହ ସହ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାଣିପାରବେ ଆର୍ ଏନ୍ତା ହିସାବେ ନିଜର ମୋବାଇଲରେ କରିପାରବେ ଆଜ୍ଞା ଆରାମସେ। କେଡ଼େ ସୁନ୍ଦର ଭାବରେ ଶିଖିଛନ୍। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଉ ଫେସବୁକରେ ଦେଖୁଛନ୍ ବୋଲେ ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ ଆଉ ଫଲୋ କରବାଟା ଟିକେ ନାଇଁ ଭୁଲବେ ଆଜ୍ଞା।